ଟିକେ ମିଠା ଜିଦ୍ ଆଉ ରାଗକୁ କମ୍ କରିଦିଏ। ଅଂଶ, ଏସବୁ ଅଂଶ କରିଛନ୍ତି? ଯଦି ଏବେ ରାଗିକି ଅଛ, ତାହେଲେ ଏବେ ଛାତ ଉପରକୁ ଆସ। ମୁଁ ନହେଲେ ନାହିଁ, ହୁଏତ ଥଣ୍ଡା ପବନ ତମକୁ ବୁଝେଇ ଦେଇପାରିବ। ଆଚ୍ଛା, ଡିନର ଟେବୁଲରେ ତ ତମେ ମୋ ମୁହଁକୁ ବି ଦେଖୁନଥିଲ, ଆଉ ଏବେ ୱାଇଫର ରାଗ କମ୍ କରିବା ପାଇଁ ଏତେ ସବୁ ସରପ୍ରାଇଜ ପ୍ଲାନ୍ କରୁଛ। ତ ଠିକ୍ ଅଛି, ମୁଁ ବି ତମ ସହିତ କଥା ହେବା ପାଇଁ ଏତେ ଏକ୍ସାଇଟେଡ୍ ଅଛି ବୋଲି ତମକୁ ଜମା ବି ଦେଖେଇବିନି। ଛାଡ଼, ଅଂଶ ମୋତେ ମନେଇବା ପାଇଁ ଏତେ ଚେଷ୍ଟା କରୁଛନ୍ତି ଯେତେବେଳେ, ଆଟଲିଷ୍ଟ ଥରେ ଯାଇକି ଛାତ ଉପରେ ଦେଖି ଆସିଲେ ହବ ଏକ୍ଜାକ୍ଟଲି ବାବୁ ଆମର କ'ଣ ପ୍ଲାନ୍ କରୁଛନ୍ତି। ଜଣା ନାହିଁ ଅଂଶ ମୋତେ ଏଠିକି କାହିଁକି ଡାକିଛନ୍ତି କେଜାଣି।
ଆଶ୍ଚର୍ଯ୍ୟ, ଏଠି ତ ଚାରିଆଡ଼େ ଅନ୍ଧାର, ଆଉ ମତେ ଡାକିଥିବା ଲୋକଟା ବି କୁଆଡ଼େ ଗାୟବ।
ତମେ?
ତମେ?
ଏସବୁ, ୱାଓ, ଏତେ ସୁନ୍ଦର!
ସୁନ୍ଦର ତ ଲାଗିବ ନିଶ୍ଚୟ, ଯେତେ ଯାହା ହେଲେ ଏତେ ପରିଶ୍ରମ କରିକି ତମେ ସବୁ ଡେକୋରେଟ୍ କରିଛ ନା, ସୁନ୍ଦର ତ ଲାଗିବ।
ମୁଁ କିନ୍ତୁ ଏସବୁ ତ ତମେ କରିଛ ନା?
ମୁଁ? ନାଇଁ ବାବା, ନାଇଁ।
ନାଇଁ ବାବା ମାନେ? ଆରେ ତମେ ହିଁ ତ ମତେ ଏଠିକି ଡାକିଛ ନା?
କଣ ହେଲା, ମୁଁ ଡାକିଛି?
ହଁ।
ଆରେ ମୁଁ କାହିଁକି ତମକୁ ଡାକିବି? ମତେ ତ ଲାଗିଲା ତମେ ମତେ ଏଠିକି ଡାକିଛ ବୋଲି। ତମେ ଯୋଉ ରୁମରେ ଚିଟ୍ ରଖିଥିଲ, ସେ ଚିଟ୍କୁ ଫଲୋ କରି କରି ମୁଁ ଆସି ଏଠି ପହଞ୍ଚିଗଲି।
ଆଚ୍ଛା, ଆରେ ମୁଁ କାହିଁକି ତମକୁ ଡାକିବି ମ? ମତେ ତମେ ରଗେଇଥିଲ ନା, ତ ମନେଇବାର କାମ ବି ତମର। ଆଉ ବାକି ରହିଲା ଚିଟ୍ କଥା, ବାଇ ଦ we sir, cheat ତମେ ମତେ ଦେଇଥିଲ, ମୁଁ କାହିଁକି ଦେବି?
ଆଚ୍ଛା, ମୁଁ କାହିଁକି ତମକୁ ସବୁବେଳେ ମନେଇବି? ମାନେ ତମକୁ କ'ଣ ଲାଗୁଛି, ଯେତେବେଳେ ଆମ ଦି ଜଣଙ୍କ ଭିତରେ ଝଗଡ଼ା ହୁଏ ସବୁବେଳେ ଖାଲି ମୋର ହିଁ ଭୁଲ ଥାଏ, ମାନେ ତମର କିଛି ବି ଭୁଲ ନଥାଏ ନା କି? ଟିକେ ଟିକେ ଝଗଡ଼ାରେ ମୁହଁ ଫୁଲେଇକି ବସନ୍ତି, ଏଇଥିରେ ମତେ କହୁଛନ୍ତି।
କ'ଣ ହେଲା? ମୁଁ ମୁହଁ ଫୁଲାଏ?
ହଁ।
ମୁଁ ମୁହଁ ଫୁଲାଏ?
ଆଉ ନୁହେଁ ତ କ'ଣ?
କାରଣ ତମେ ସେଇଭଳିଆ କଥାବାର୍ତ୍ତା କର। କାଲି କଥା ଦେଖୁନ, ପିଲାମାନଙ୍କ ଉପରେ ଏତେ ଜୋରେ ପାଟି କଲ ଯେମିତି ସେ ସରଳ ନିରୀହ ଛୁଆ ଦିଟା ଯାକ କ'ଣ ଗୋଟେ ବଡ଼ ଅପରାଧ କରି ପକେଇଛନ୍ତି, ଆଉ ତମେ ତାଙ୍କ ପାଖରୁ ପ୍ରତିଶୋଧ ନେଉଛ। ତାପରେ ପୁଣି ମତେ ତାନା ମାରିକି କଥା ଶୁଣା ହଉଥିଲା। କଥାରେ ଅଛି ପରା, ପିଲାମାନେ ଭଲ କଲେ ବାପାଙ୍କ କ୍ରେଡିଟ୍, ଆଉ ଭୁଲ କଲେ ମାର ଦୋଷ।
ଆଚ୍ଛା ମ୍ୟାଡ଼ାମ, ମାନେ ତମେ କ'ଣ ସବୁବେଳେ ଝଗଡ଼ା କରିବା ପାଇଁ ନୂଆ ନୂଆ ବାହାନା ଖୋଜୁଛ ନା କ'ଣ? ଏମିତି କହିଦେଲି।
ଠିକ ଅଛି, ତମେ ଯଦି ମତେ ଡାକିନ ତାହେଲେ ମୁଁ ଏବେଠୁ ଯାଉଛି। ବହୁତ ହେଇଗଲା ଏସବୁ, ଆଉ ଆକ୍ଟିଂ କରନି, ଛାଡ଼ ମତେ।
ମୁଁ କ'ଣ କଲି?
ତାହେଲେ ମତେ ଅଟକେଇଲ କାହିଁକି? ହଁ,
ଆରେ ମୁଁ କାହିଁକି ତମକୁ ଅଟକେଇବି?
ହଁ, ତମେ ବା କାହିଁକି ମତେ ଅଟକେଇବ?
ଆଦ୍ୟା, ତମେ ଆଜି ଏତେ ସୁନ୍ଦର ଦେଖାଯାଉଛ ଯେ ତମ ଆଗରେ ଚାନ୍ଦ ବି ଲାଜରେ ମଳିନ ପଡ଼ିଯିବ।
ଟଣା ଟଣା ଆଖି ତୋର ନିଏ ମତେ ଟାଣି, କୋଉଠି ମୁଁ ଅଛି ଆଜି ପାରେ ନାହିଁ ଜାଣି। ଓ ଟଣା ଟଣା ଆଖି ତୋର ନିଏ ମତେ ଟାଣି, କୋଉଠି ମୁଁ ଅଛି ଆଜି ପାରେ ନାହିଁ ଜାଣି। ଯେମିତି ଚେହେରା ତୋର ସେମିତି ଚାହାଣି, କିଏ ତତେ ପୃଥିବୀରେ ଛାଡ଼ିଦେଲାଣି। ମୋ ହୃଦୟ ତତେ ଭଲ ପାଇବାକୁ ମତେ ଆଜି ବାଧ୍ୟ କରେ। ଏମିତି ଜଣେ ସୁନ୍ଦରୀ ମତେ ପାଗଳ କରିପାରେ, ପ୍ରଥମ ଥର ଜାଣିଲି ଆଜି ତତେ ଦେଖିଲା ପରେ। ଏମିତି ଜଣେ ସୁନ୍ଦରୀ ମତେ ପାଗଳ କରିପାରେ, ପ୍ରଥମ ଥର ଜାଣିଲି ଆଜି ତତେ ଦେଖିଲା ପରେ।
ପ୍ରଥମ ଥର ଜାଣିଲି ଆଜି ତତେ ଦେଖିଲା ପରେ।
ଅଂଶ, ଛାଡ଼ ମତେ।
ନାଇଁ, ବିଲକୁଲ ବି ଛାଡ଼ିବିନି ଯେ ପର୍ଯ୍ୟନ୍ତ ତମେ ନ ମାନିଛ ଏସବୁ ତମେ କରିଛ ବୋଲି।
ମୁଁ ନାଇଁ ଅଂଶ, ମୁଁ କହିଲି ନା ଏସବୁ ମୁଁ କରିନି। ମତେ ବାସ୍ କେବଳ ଗୋଟେ ଚିଟ୍ଟେ ମିଳିଲା ଆଉ ତାକୁ ପଢ଼ିକି ମୁଁ ଏଠିକି ଆସିଲି, ବାସ୍।
ଆଶ୍ଚର୍ଯ୍ୟ, ତମେ କହୁଛ ତମକୁ ବି ଚିଟ୍ ମିଳିଥିଲା, ସେମିତି ଚିଟ୍ ମତେ ବି ମିଳିଥିଲା। ଯଦି ତମେ ଏସବୁ ଡେକୋରେଟ୍ କରିନ, ମୁଁ ବି କରିନି, ତାହେଲେ ଏସବୁ।
ତା ମାନେ ପିଲାମାନେ ତାହେଲେ?
ମିଶନ ମମି ପାପାଙ୍କ ଫ୍ରେଣ୍ଡସିପ୍ ସକ୍ସେସଫୁଲ।
ମୁଁ ତ ସବୁବେଳେ କୁହେ ତୋ ପ୍ଲାନିଂ ଏକଦମ ପରଫେକ୍ଟ।
ଆଚ୍ଛା ଆଦ୍ୟା, ଏତେ ସୁନ୍ଦର ମୁହୂର୍ତ୍ତ, ଏତେ ସୁନ୍ଦର ଡେକୋରେସନ ବି ହେଇଛି। ଏବେ ଯେତେବେଳେ ତମେ ଏଇଠି ଅଛ, ଏତେ ସୁନ୍ଦର ଲାଗୁଛ, ଆଉ ଏମିତିକା ସୁଯୋଗ ବି ଅଛି, ତାହେଲେ ଝଗଡ଼ା ଶେଷ ହେବା ଖୁସିରେ ଗୋଟେ କିସ୍ ହେଇଯାଉ।
ଅଂଶ, ଯଦି ଏଠି କିଏ ଦେଖିନବ ତାହେଲେ?
ଆରେ ବାବା, କେହି ବି ଦେଖିବେନି, ଦେଖିଲେ କିଛି ବି ଫରକ ପଡ଼ିବନି।
ସ୍ୱପ୍ନ ଲାଗେ କାଇଁ ତୋ ଭାବନା, ତୋ ପାଇଁ ହୁଏ ଆନମନା। ଧୀରେ ଧୀରେ ଆସି ଚୁପି ଚୁପି କାନେ କହିଦେଲୁ ରେ, ଓରେ ମାହି ରେ, ଓରେ ମାହି ରେ, ତୋ ପ୍ରେମ ମୋ ପ୍ରେମ
ମୁଁ ଦେଖିବାକୁ ଚାହୁଁନି।
ମୁଁ ବି ନୁହେଁ।
କୋଉଠି ଥିଲା ରେ?
ଜାଣୁ ପଛେ ଆଜି ଏ ଜମାନା, ସାଜିଛି ମୁଁ ଆଜି ତୋ ମଇନା। ତତେ ଛାଡ଼ି କିଛି ଜୀବନେ ଆଉ ଚାହେଁ ନାହିଁ ରେ।
କ'ଣ କରୁଛ ଅଂଶ? ଏଠି ସମସ୍ତେ ଅଛନ୍ତି, ଯଦି କିଏ ଦେଖିନିଏ ତାହେଲେ କ'ଣ ଭାବିବେ କହିଲ?
ଆରେ ବାବା, କ'ଣ ଭାବିବେ? ୱାଇଫ୍ ତମେ ମୋର, ତମ ସହିତ ରୋମାନ୍ସ କରିବାର ପୁରା ଅଧିକାର ମୋର ଅଛି, ବୁଝିଲ?
ଆଚ୍ଛା, ଆଉ ଯେତେବେଳେ ମୋ ସହିତ ଝଗଡ଼ା କରୁଛ, ମୋ ସହିତ ଲଢ଼େଇ କରୁଛ ଆଉ ମୋତେ ଏତେ ସବୁ କଥା ଶୁଣଉଛ, ସେତେବେଳେ କୁଆଡ଼େ ଯାଉଛି ତମର ଏ ରୋମାନ୍ସ?
ଆରେ ସେଇଟା ଗୋଟେ ରୋମାନ୍ସ କରିବାର ଗୋଟେ, ମାନେ ଏଇଟା କ'ଣ କୁହନ୍ତି, ହଁ, ତରିକା, ମାନେ ଡିଫରେଣ୍ଟ ଡିଫରେଣ୍ଟ we ଅଛି ନା ରୋମାନ୍ସ କରିବାର।
ହେଇ ଦେଖୁଛ, ସାର୍ଟର ବଟନ୍ ତମର ସବୁବେଳେ ଖୋଲା ହେଇକି ରହିଲା, ତମେ କେତେବେଳେ ବି ନିଜର କେୟାର ନଉନ, ବୁଝିଲ?
ଆରେ ମୋର କେୟାର ନେବା ପାଇଁ ତମେ ଅଛ, ମୁଁ କାହିଁକି ମୋ କେୟାର ନେବି?
ବାସା ହେଇସାରିଲେଣି, କେୟାର ନେବା ପାଇଁ ସ୍ତ୍ରୀ ଅଛି।
ଇଏ ଦି ଜଣ ପୁଣି ଏକାଠି ହେଇଗଲେଣି। ସବୁଥର ଏ ଆଦ୍ୟ କେମିତି ମୋ ପାଖରୁ ପଳେଇ ଯାଉଛି। ଇଏ ନାରୀ ନୁହେଁ, ଗୋଟେ ନାଗୁଣୀ। ମୋର ସବୁ ଖୁସିରେ ତାର ବିଷ ଭରୁଛି ଇଏ।
ରାଜନ, ଝିଲମିଲ ବୋହୂର କିଛି ଖବର ମିଳିଲା? ତୁ ଗୋଟେ ଥର ତା ପରିବାର ଲୋକଙ୍କ ସହିତ କଥା ହେଇକି ଦେଖ।
ବହୁତ ଥର ଚେଷ୍ଟା କରିଛି ଭାଇ, ହେଲେ ତାଙ୍କ ପରିବାର ସାଙ୍ଗରେ କୌଣସି କଣ୍ଟାକ୍ଟ ହେଇପାରୁନି। ଆଉ ଝିଲମିଲର ନମ୍ବର ତ ସେପଟେ ସୁଇଚ୍ ଅଫ୍ ଅଛି। ଆଉ ବାକି ରହିଲା ତା ପିଇସି, ତାଙ୍କ ନମ୍ବରକୁ ବହୁତ ଥର ଟ୍ରାଏ କଲିଣି, କିନ୍ତୁ ନଟ୍ ରିଚେବଲ୍ କହୁଛି।
ହଁ, ମୁଁ ଦେଖୁଛି।
ପୁନୀତ,
ନୂଆ ବାହା ହେଇଥିବା ଯୋଡ଼ା ଆସିଛନ୍ତି ମା।
ଏଇ ନମୁନାକୁ କୋଉଠୁ ଉଠେଇ ଆଣିଲେ ପୁନୀତ? ଯାହା ହଉ, ଆଗକୁ ବହୁତ ମଜା ଆସିବ।
ଇଏ ସବୁ କ'ଣ ପୁନୀତ?
ଡାଡ୍, ଇଏ ଆପଣଙ୍କର ନୂଆ ବୋହୂ, ମୋ ସ୍ତ୍ରୀ ରିୟା ପୁନୀତ ପଟ୍ଟନାୟକ।
ହେ ଭଗବାନ, ମତେ ଏଠି ଯେମିତି କେହି ଚିହ୍ନି ନ ଦିଅନ୍ତୁ।
ପୁନୀତ, ତୁ ଇଏ କ'ଣ କହୁଛୁ? ତୁ ହୋସରେ ଅଛୁ ତ?
ମୁଁ ପୁରା ହୋସରେ ଅଛି ବଡ଼ ବାପା। ସାବାଳକ ହିସାବରେ ମୁଁ ଯାହାକୁ ଚାହିଁବି ତାକୁ ବାହା ହେଇପାରିବି। ସେଇଥିପାଇଁ ମୁଁ ରିୟାକୁ ବାହା ହେଇସାରିଛି।
କିନ୍ତୁ ଗୋଟେ ସ୍ତ୍ରୀ ଥାଉ ଥାଉ ତୁ ଆଉ ଥରେ କେମିତି ବାହା ହେଇପାରିବୁ ପୁନୀତ? ବାହାଘର ଗୋଟେ କିଛି ମଜାକ ନୁହେଁ।
ଝିଲମିଲ ସହିତ ମୋର କୌଣସି ସମ୍ପର୍କ ନାହିଁ ବଡ଼ମା। ସିଏ ଯେତେବେଳେ ମୋତେ ଛାଡ଼ି ଚାଲି ଯାଇପାରିବେ, ତାହେଲେ ମୁଁ ତାଙ୍କ କଥା କାହିଁକି ଏତେ ଚିନ୍ତା କରିବି?
କିନ୍ତୁ ଆଇନ ଅନୁସାରେ ସେ ଏବେ ବି ତୋ ସ୍ତ୍ରୀ ପୁନୀତ। ସେ କେବଳ ଏ ଘରୁ ଯାଇଛି, ତୋ ଜୀବନରୁ ନୁହେଁ।
ମୁଁ ଆରମ୍ଭରୁ କହିସାରିଛି ବଡ଼ମା, ଝିଲମିଲ ଏ ଘରକୁ ଫେରି ଆସିଲେ ମଧ୍ୟ ମୁଁ ତାଙ୍କୁ ଆପଣେଇବାର କୌଣସି ଚାନ୍ସ ନାହିଁ। ଆଜି ମୁଁ ବହୁତ ଖୁସି ଅଛି, ତେଣୁ ଆଜି ଭଳି ଦିନରେ ମୁଁ ସେ ଗାଉଁଲି ଝିଲମିଲର ନାଁ ମଧ୍ୟ ଶୁଣିବାକୁ ଚାହୁଁନି। ମୁଁ ମୋ ଜୀବନର ନିଷ୍ପତ୍ତି ନେଇଗଲି। ସବୁଠୁ ଭଲ ହେବ ଆପଣମାନେ ସମସ୍ତେ ବି ମୋର ଏ ଖୁସିରେ ନିଜକୁ ସାମିଲ କରିନିଅନ୍ତୁ। ଆଉ ମୋ ସ୍ତ୍ରୀ ରିୟାଙ୍କୁ ଖୁସିରେ ଖୁସିରେ ଏ ଘରକୁ ସ୍ୱାଗତ କରନ୍ତୁ।
ସେ ବାଜ୍ୟ କଥା ବନ୍ଦ କର ପୁନୀତ। ନା ମୁଁ ଏ ବାହାଘରକୁ ସ୍ୱୀକାର କରୁଛି, ନା ଏ ଝିଅକୁ ବୋହୂ ଭଳି ସ୍ୱୀକାର କରୁଛି।
କିନ୍ତୁ ମୁଁ ତାକୁ ମୋ ବୋହୂ ଭାବେ ସ୍ୱୀକାର କରୁଛି।
ସମ୍ପର୍କକୁ ସ୍ୱୀକାର କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ମୋ ବୋହୂକୁ ନିଶ୍ଚୟ ସ୍ୱାଗତ କରିବି।
ଶାଶୁମା, ହେ ପ୍ରଭୁ, ୟାଙ୍କ ନଜରରୁ ମତେ ପ୍ଲିଜ ବଞ୍ଚେଇ ନିଅ, ନହେଲେ ବାଇଚାନ୍ସ ସିଏ ଯଦି ମତେ ଚିହ୍ନି ଦିଅନ୍ତି ତାହେଲେ ମୋ ଅବସ୍ଥା ସାଂଘାତିକ କରିଦେବେ।
ଜଲେବି, ଯା ଅଳତା ଥାଳିଟା ନେଇକି ଆସ।
ଝିଲମିଲ ଗଲାନି ଯେ ମୋ ରାସ୍ତାରୁ ଗୋଟେ କଣ୍ଟା ଗଲା। ଖୁବ୍ ପଡୁଥିଲା ମୋ ପଛରେ, ଏବେ ଅନ୍ତତଃ ତା ଟେନସନରୁ ମୁକ୍ତି।
ଆଚ୍ଛା ଶାଲିନୀ, ପୁନିତ ସେ ଝିଅକୁ ବାହା ହେଇ ଘରକୁ ଆଣିବ ଏକଥା ତମେ ଆଗରୁ ଜାଣିଥିଲ? ଆଚ୍ଛା, ଏସବୁ ତମେ କାହାକୁ ପଚାରି ଏତେ ବଡ଼ ନିଷ୍ପତ୍ତି ନେଲ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।